ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପକ୍ଷରୁ ନିଶାମୁକ୍ତ ସଚେତନତା କାର୍ଯ୍ୟକ୍ରମ ସହ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ରାଜ୍ୟ ପୋଲିସ ପକ୍ଷରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିଲେ। ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂହ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେବା ସହ ଥାନା ପକ୍ଷରୁ ଅତିରିକ୍ତ ଥାନା ଅଧିକାରୀ ତପୋଇ ନାୟକ, ଏସ୍ଆଇ ଅମିତ ମିଶ୍ର, ଏସ୍ଆଇ ମନୋଜ ମିଶ୍ର, ଏସ୍ଆଇ କମଲାକ୍ଷ ପ୍ରସାଦ ନାୟକଙ୍କ ସହ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ଥାନା ଅଧୀନସ୍ଥ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ପାଞ୍ଚଗଡ଼ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ସଚେତନତା କରିବା ସହ ନିଶାମୁକ୍ତ କାର୍ଯ୍ୟକ୍ରମ ଶପଥ ପାଠ କରାଯାଇଥିଲା।
ଏ କାର୍ଯ୍ୟକ୍ରମଟା ଗୃହମନ୍ତ୍ରୀ ଅମିତ ଶାହ ନିଜେ ଚିନ୍ତା କରୁଛନ୍ତି ଯେ ଭାରତବର୍ଷକୁ ଏବଂ ଓଡ଼ିଶାକୁ 2029 ସୁଦ୍ଧା ନିଶାମୁକ୍ତ କରିବା ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ପ୍ରୟାସ କରୁଛୁ ଏବଂ ପ୍ରତି ଜାଗାରୁ କେମିତି ଯୁବକ ପିଲାମାନେ ସେମାନେ କେମିତି ନିଶାମୁକ୍ତ ହେବେ ଏବଂ ତାଙ୍କ ପରିବାର କଥା ବୁଝିବେ ଏବଂ କେମିତି ସେମାନଙ୍କୁ ଆମେ ନିଶାରୁ ଦୂରେଇକି ରଖିବା, ସେ ବାବଦରେ ଆମେ ଗୋଟେ କର୍ମଶାଳା ଏଠି ହେଇଥିଲା। ସମସ୍ତେ ଚିନ୍ତା କରୁଛୁ ଏବଂ ପ୍ରୟାସ ବି ଜାରି ରଖିଛୁ ଯେ ପିଲାମାନଙ୍କୁ ଏ ବାବଦରେ ଶିଖେଇବା ଠାରୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ଏ ବାବଦରେ ସଚେତନତା ଦେବା, ସେମାନେ କିପରି ନିଶାମୁକ୍ତ ହେବେ ଏବଂ ଆମର ଗୋଟେ ସୁନ୍ଦର ସମାଜ ତିଆରି ହୋଇପାରିବ। ଯଦି ନିଶାମୁକ୍ତ ରହିବେ ତାହେଲେ ପରିବେଶଟା ଭଲ ରହିବ ଏବଂ ସମସ୍ତେ ନିଜକୁ ସୁଦୃଢ଼ କରିପାରିବେ ଆର୍ଥିକ ଏବଂ ମାନସିକ ସ୍ଥିତିରେ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମଟା ସ୍ୱାଗତଯୋଗ୍ୟ, ଭଲ କାର୍ଯ୍ୟକ୍ରମଟେ ହେଇଥିଲା। ତା ଛଡ଼ା ଆଜି ପୋଲିସର ଆମ ପୋଲିସ ଗୋଟେ କରାଯାଏ ଏଠି, ପ୍ରତି ମାସ ପ୍ରାୟ ହୁଏ। ଆମକୁ ଥାନା ଅଧିକାରୀ ଡାକନ୍ତି ଏବଂ ଏଠାରେ ପୋଲିସ ସହ ସାଧାରଣ ଲୋକଙ୍କର କେମିତି ଗୋଟେ ଶାନ୍ତିପୂର୍ଣ୍ଣ ଏବଂ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ, ଯେମିତି ଆଗରୁ ଲୋକମାନେ ପୋଲିସ ଥାନାକୁ ଆସିବା ପାଇଁ ଡରୁଥିଲେ, ସେଇଟା ଦୂର ହେବା ପାଇଁ ଏଇଟା ଗୋଟେ ପ୍ରୟାସ। ଲୋକମାନେ ନିଜର ଆପତ୍ତି ଅଭିଯୋଗ ଏଠି ପହଞ୍ଚାଇ ପାରିବେ ଏବଂ ଅଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟା ଆମେ ପୋଲିସ ପାଖରେ ନିର୍ଦ୍ୱନ୍ଦ୍ୱରେ ନିର୍ବିକାର ଭାବରେ କହିପାରିବୁ। ଆମକୁ ସେଥିପାଇଁ ବି ସଚେତନ କରାଯାଏ, ସାହସ ବି ଦିଆଯାଏ, ସାଧାରଣ ଲୋକଟେ ପୋଲିସ ଷ୍ଟେସନ ଆସିପାରିବ। ଆଜି ମୋର ଗୁଡ଼ାଏ ଦାବି ଥିଲା, ଯେମିତିକି ଆମ ଅଞ୍ଚଳରେ ନିଶାମୁକ୍ତ କରିବାକୁ ହେଲେ ଆମେ ଯଦି କେବଳ ଏଇଠି ବସିକିରି ମିଟିଂ କରିବା ବା ସଚେତନ ହେବା, ତାହେଲେ ହୁଏତ ଆମେ ବିଶେଷ ଅଗ୍ରସର ହେଇପାରିବା ନାହିଁ। ତେଣୁ ଏଥିରେ ନିଶା, ଯେଉଁମାନେ ନିଶାସକ୍ତ ସେମାନେ ଆମ ପୁଅମାନେ, ଭାଇମାନେ, ଏବଂ ସେମାନଙ୍କୁ ନିଶାଠାରୁ ଦୂରେଇକି ରଖିବା ପାଇଁ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନେ ପ୍ରକୃତରେ ଭୋଗୁଛନ୍ତି କଷ୍ଟଟା, ସେମାନେ ଘରର ମା ଭଉଣୀମାନେ। ତେଣୁ ପଞ୍ଚାୟତ ସ୍ତରରେ ଆମେ ଯଦି ମା ଭଉଣୀମାନଙ୍କୁ ନେଇକରି ଗୋଟେ ସଚେତନତା ଶିବିର କରିବା ଏବଂ ସେମାନଙ୍କୁ ବତେଇବା ନିଶାମୁକ୍ତ କରିବା ପାଇଁ ସେମାନେ ପୋଲିସର ସାହାଯ୍ୟ ନିଅନ୍ତୁ, ଆମେମାନେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ଏବଂ ନିଶାଠାରୁ ଆମ ପରିବାରର ପିଲାମାନଙ୍କୁ ଦୂରେଇ ରଖିବା, ଏଇଟା ଆମକୁ ଅଧିକ କାମ ଦେବ। ଆଉ ସେ ବାବଦରେ ମୁଁ ମୋର ମନ୍ତବ୍ୟ ରଖିଥିଲି। ଦ୍ୱିତୀୟରେ ମୁଁ ଚାହୁଁଥିଲି ଯେ ଏଠି ଯେହେତୁ ପୋଲିସ ଆମକୁ ଡାକିଛନ୍ତି, ଥାନା ଅଧିକାରୀ, କି ଆମର କ'ଣ ସେମାନେ ସାହାଯ୍ୟ କରିପାରିବେ। ତୁଳସୀପାଳ ପଞ୍ଚାୟତରେ ଯେଉଁ ଏନ୍ଏଚ୍ର ବାଇପାସଟା ଯାଇଛି, ସେ 9ଟାରୁ 10ଟା ଏବଂ 4ଟାରୁ 4:30 ପ୍ରାୟ ଜଣେ ଶିକ୍ଷକଙ୍କୁ ଛିଡ଼ା ହେବାକୁ ପଡ଼ୁଛି ଏନ୍ଏଚ୍ ଉପରେ ସେମାନଙ୍କୁ ରାସ୍ତା ପାରି କରିବା ପାଇଁ, ଯେଉଁଟାକି ଅସୁବିଧା ହେଉଛି। ଆମେମାନେ ବି ସବୁବେଳେ ଚିନ୍ତିତ ରହୁଛୁ, ପ୍ରତିଟି ଅଭିଭାବକ ମୁଣ୍ଡରେ ଗୋଟେ ଚିନ୍ତା ରହୁଛି ଯେ ଏତେ ବଡ଼ ବଡ଼ ଗାଡ଼ି ସେପଟେ ଯାଉଛି, ପିଲାମାନେ ଆମର କେମିତି ଯିବେ। ପିଲାମାନଙ୍କ ଜୀବନଟା ଆମକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କୁ ନିରାପଦରେ ପହଞ୍ଚିବା ପାଇଁ ମୁଁ ତାଙ୍କୁ ମୋର ଗୋଟେ ଦାବି ରଖିଥିଲି କି ଆପଣ ସେଠି କାହାକୁ ଜଣକୁ ନିୟୋଜିତ କରନ୍ତୁ, ଯିଏକି ଏଇ ଦୁଇ ସମୟରେ ୱାର୍କିଂ ଡେ ଯେଉଁଦିନ ସ୍କୁଲର, ସେଠି ପିଲାମାନଙ୍କୁ ପାରି କରିବା ପାଇଁ ଜଣେ ଛିଡ଼ା ହୁଅନ୍ତୁ। ହୁଏତ ଥାନାରେ ସେତିକି ଆମର ମାନବ ସମ୍ବଳ ନାହାନ୍ତି, ଏତେ ଅଧିକାରୀ ନାହାନ୍ତି ସମୟ ଦେଇପାରିବେ। ତଥାପି ସେ ଆଜି ହିଁ ଆମକୁ କହିଛନ୍ତି ଆସନ୍ତା 2-3 ଦିନ ଭିତରେ ସେଠି ପିଲା ପାସ୍ କରିବା ପାଇଁ ଯେଉଁ ହୁଡ଼୍ ରଖାଯାଏ ବା ଗୋଟେ ଗାଡ଼ି ଷ୍ଟପର ରଖାଯାଏ, ତାର ବନ୍ଦୋବସ୍ତ ସେ କରିଦେଉଛନ୍ତି। 2-3 ଦିନ ଭିତରେ ସେଇଟା ରଖିଦେବେ ଏବଂ ଗାଁର ଯୁବ ସମାଜ ପିଲାମାନେ ଆମେମାନେ ସେମାନଙ୍କୁ ନିୟୋଜିତ କରିବୁ। ସେ ଷ୍ଟପରଟାକୁ ସେଇ ସମୟରେ ଦେବେ ଏବଂ ତାପରେ ସେମାନେ ତାକୁ କାଢ଼ିକିରି ପୁଣି ସାଇଡ଼୍ କରିକିରି ବି ରଖିଦେବେ। ଏଇସବୁ ବିଷୟରେ ଆମର ଆଲୋଚନା ହେଇଛି।
ଦେଖନ୍ତୁ, ଭାରତ ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନ, ତା କ୍ରମରେ ନିଶାମୁକ୍ତ ଓଡ଼ିଶା ଅଭିଯାନ, ତା କ୍ରମରେ ଆମ ନିଶାମୁକ୍ତ ଜିଲ୍ଲା ଆଉ ଆମର ପୋଲିସ ଥାନା ଅଞ୍ଚଳର ନିଶାମୁକ୍ତ ଅଭିଯାନ କ୍ରମରେ ଆଜି ବଅଁରପାଳ ଥାନାରେ ବଅଁରପାଳ ପୋଲିସ ଦ୍ୱାରା ଆଜି ତ ଯେଉଁ ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଆଖପାଖର 8-10ଟି ଗାଁର ସବୁ ସ୍ୱେଚ୍ଛାସେବୀ ଭଦ୍ରଲୋକମାନେ ସବୁ ଆସିଥିଲେ, ସେମାନେ ଯୁବ ସମାଜ ଆସିଥିଲେ। ତାଙ୍କୁ ମେନ୍ ହେଲା ନିଶା। ଆଜିକାଲି ଆପଣ ଦେଖୁଥିବେ ନିଶା ଏତେ ବ୍ୟାପକ ମାତ୍ରାରେ ମାତି ଯାଇଛି, ଯେମିତି ଗୋଟେ ମ୍ୟାଲେରିଆ ହଇଜା ହେଲା ବେଳେ ଯେମିତି ହୋଇଯାଏନି, ବର୍ତ୍ତମାନ ସେଇଆ ହେଇଛି। ଯେମିତି ହଇଜା ହେଲେ ଏକାଥରେ ବ୍ୟାପିଯାଏ ପୁରା। ଆପଣ ନିଜେ ଦେଖୁଥିବେ, ଆପଣ ସାମ୍ବାଦିକ ଭାଇମାନେ ଆମେ କଭର୍ ବି କରୁଥିବେ ଯେ ଆମ ଗାଁ ଗାଁରେ ସାହି ସାହିରେ ଡ୍ରଗ୍ସ ନିଶା ପୁରା ପଶିଗଲାଣି। ଆଉ ଗଞ୍ଜେଇ କଥା ଛାଡ଼ନ୍ତୁ, ପାନ ଦୋକାନରେ ବି ଗଞ୍ଜେଇ ମିଳୁଛି।
ତ ୟାକୁ କେମିତି ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ଆଉ ଓଡ଼ିଶା ସରକାର ଗୋଟେ ପ୍ଲାନ୍ ବନେଇଛନ୍ତି। ଗୋଟେ ସେଇ ଷ୍ଟ୍ରାଟେଜି ଅନୁସାରେ ସେଇ କ୍ରମରେ ସବୁ ପୋଲିସ ଡିପାର୍ଟମେଣ୍ଟ ପ୍ରତ୍ୟେକ ଥାନା ଅଞ୍ଚଳ ତାଙ୍କୁ ଦାୟିତ୍ୱ ଦେଇ ତାଙ୍କୁ ଗୋଟେ ପ୍ଲାନ୍ କରିଛନ୍ତି। ତ ଇଏ ଏବେ କେମିତି ପ୍ରଥମେ ଯଦି ପ୍ଲାନ୍ ଖାଲି ତ ପୋଲିସ କଲେ ହେବନି, ଆମ ସଚେତନ ନାଗରିକମାନଙ୍କୁ ସଚେତନ କରିବା, ପ୍ରତ୍ୟେକ ଗାଁରେ ବୋଲି ତ ସଚେତନତା କରି ସଚେତନତା ସୃଷ୍ଟି କଲା ପରେ ଆମେ ନିଜେ ଆମ ପରିବାରକୁ, ଆମ ସାହି, ଆମ ଗାଁ ଲୋକମାନଙ୍କୁ ବୁଝେଇବା ୟାର ନିଶା ଦ୍ୱାରା ସମାଜ ପାଇଁ, ବ୍ୟକ୍ତି ପାଇଁ କ'ଣ କ୍ଷତି ହେଉଛି। ଯଦି ଆମେ ନିଜେ ଜାଣିଦେବା କ୍ଷତି କ'ଣ ହେଉଛି, ଆମେ ଆଉ ପାଞ୍ଚଟା ଲୋକକୁ ଜଣାଇ ପାରିବା। ସେଇ କ୍ରମରେ ପୋଲିସମାନଙ୍କର ଏ ପ୍ରୟାସ ସରାହନୀୟ, ମାନେ ସ୍ୱାଗତଯୋଗ୍ୟ। ସେମାନେ ଲୋକମାନଙ୍କୁ ଡାକି ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ସଚେତନତା ସୃଷ୍ଟି କରିଥିଲେ। ଆଗକୁ ଏଇ ଧାରା ଜାରି ରହିବ ଆଉ ନିଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି ତାକୁ ସକାରାତ୍ମକ ଢଙ୍ଗରେ କେମିତି ପାଳନ ହେବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଗାଁ ଗହଳି ଯେଉଁ ଆପଣ କହିଲେ କି ନିଶା ମିଳୁଛି, ଏଥିରେ ଭାବୁଛନ୍ତି କିଛି ଅବକାରୀ ବିଭାଗର କିଛି ମାନେ ଭିନ୍ନ କ୍ଷମତା ଅଛି ବୋଲି?
ଦେଖନ୍ତୁ, ଯଦି ଗୋଟେ ଜାଗାରେ କ୍ରାଇମ୍ ହେଉଛି, ଆମେ କହିବା ପୋଲିସ ଦୋଷୀ ନୁହଁ କି ଆମେ ଧର ମୋ ପୁଅ ଗୋଟେ ପାଠ ପଢ଼ୁନି, ବାପା ଦୋଷ ନୁହଁ, ସେମିତି ନୁହଁ। ଆମକୁ ନିଶ୍ଚୟକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। କାହାର ବି ନା କାହାର ରେସ୍ପନ୍ସିବିଲିଟି ଅଛି। ଆମେ କହିବାନି ଯେ ଆମେ ନିଜେ ବିକୁନ୍ତି। ମୁଁ କହିବି କି ନାଇଁ ମୁଁ ମଦ ପିଉନି ନା, ଯଦି ମୁଁ ମଦ ନ ପିଉଛି, ମୋ ଭାଇ ମଦ ପିଉ, ତାକୁ ମଧ୍ୟ ଜଗିବାର ଅଛି, ମୋ ପୁଅ ମଦ ପିଉ, ତାକୁ ଜଗିବାର ଅଛି। ତେଣୁ ରେସ୍ପନ୍ସିବିଲିଟି ଯେପର୍ଯ୍ୟନ୍ତ ଆମେ ନ ନେବା, ସିଷ୍ଟମ୍ ରେସ୍ପନ୍ସ ନ ନେବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଇନ୍ ଓଡ଼ିଶା।